Hello dear friends, welcome to our YouTube channel Amrit Kumar Sahu. ଆଜି ଆମେ ପଢ଼ିବା 7 ଏର 2 ନମ୍ବର ଠାରୁ 3 ନମ୍ବର ଯାଏଁ। ଆଜି 2 ନମ୍ବର, 3 ନମ୍ବର ଶେଷ କରିଦେବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଭଲ ଲାଗୁନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। Thank you. ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। 2 number I, 3x plus 7 is equal to x plus 15, 3x minus x is equal to x 15 minus 7। କାରଣ ଏଠି କ'ଣ ଅଛି? ଏକ୍ସଟା ପ୍ଲସ୍ ହେଇକି ଅଛି, ଏଇଟା ଏପଟକୁ କହିଲେ କ'ଣ ହେବ? ମାଇନସ୍ ହେଲା। ଏଠି ଯଦି ସେମିତି ଏଇ 7ଟା କ'ଣ ଅଛି? ପ୍ଲସ୍ ହେଇକି ଅଛି, ଏଇଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ସେଇଥିପାଇଁ ଏଇଟା କେତେ ହେଲା? 3x minus x କେତେ? 2x। 2x ଆଉ 15ରୁ 7 ଗଲେ କେତେ? 8। ତାହେଲେ ଏକ୍ସ କେତେ ହେବ? X is equal to 8 by 2 is equal to 4। By 2 କାହିଁ ହେଲା ଆପଣମାନେ ପଚାରିବେ। ମୁଁ କହିବି ଏଇଠି 2ଟା ଗୁଣି ହେଇକି ଅଛି, ଏଇଟା ଏପଟକୁ ଆଇଲେ କ'ଣ ହେବ? ହରି ହେଇଯିବ ନା, ସେଇଥିପାଇଁ 2 ବାଇ ହେଲା। ଇକ୍ୱାଲ୍ ଟୁ କେତେ ହେବ? 4 ହେବ। ଆଉ double nine, 2x plus 5, 2x minus 5 is equal to x plus 11 implies that 2x minus x। ଏଇଠି ଏକ୍ସଟା ପ୍ଲସ୍ ହେଇକି ଅଛି, ଏଇଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। Is equal to 11 plus 5, ଏଇଟା ମାଇନସ୍ ହେଇଯିବ, ଏଇଟା ହେଲା ଏପଟକୁ କ'ଣ ପ୍ଲସ୍ ହେଇଯିବ। X is equal to 16। 2x minus 6 is equal to 5x plus 9। 2x minus 5 x is equal to କ'ଣ? 9 ପ୍ଲସ୍ 6। କାହିଁକିନା ଏଇଟା ପ୍ଲସ୍ ଅଛି, ଏଇଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ଏଇଟା ଏପଟକୁ ଗଲେ କ'ଣ ପ୍ଲସ୍ ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 5, କାରଣ minus 3 is equal to 15। X is equal to କେତେ ହେବ? 15 ବାଇ ମାଇନସ୍ 3, କଟାକଟି କଲେ minus 5। X is equal to minus 5। ତାପରେ 4x minus 8 is equal to 3x plus 9। 4x minus 3x is equal to 9 plus 8। ଏଠି ପ୍ଲସ୍ 8 କାହିଁକି ହେଲା ନା ଏଇଟା ଏପଟେ ମାଇନସ୍ ହେଇଛି, ଏପଟେ ରହିଲେ ପ୍ଲସ୍ ହେଲା। ଏଇଟା ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଇଟା ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ସେଇଥିପାଇଁ ଏଇଟା x, 4x minus 3x କେତେ? X। 8 plus 9 equal to 7, x is equal to 17। 5x minus 6 is equal to 4x plus 3। 5x minus 4x is equal to 3 plus 6 implies that x is equal to 9. Vi 3 3 by 7 plus z is equal to 17 by 7. Z is equal to କେତେ ହେବ? 17 by 7 minus 3 by 7, କାରଣ ଏଟା ପ୍ଲସ୍ ଅଛି ନା, ଏପଟେ ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। Z is equal to 14 by 7, କାରଣ ଏଠି ମାଇନସ୍ ହେଇଗଲା। ହର ସମାନ ଥିଲେ ଲସାଗୁ 7 ଯିବ, ତାହେଲେ 7 ହେଲେ 17 ମାଇନସ୍ 3, 17 ମାଇନସ୍ 3 ହେଲେ କେତେ ହେବ? 14 ବାଇ 7। 14କୁ 7କୁ 14 କାଟିଲେ 2, ସେଥିପାଇଁ x z is equal to 2। ତାପରେ କ'ଣ? V double I, 5x minus 5x divided by 3 plus 2 by 5 is equal to 1। 5x by 3 is equal to 1 minus 2 by 3। 5x minus divided by 3 is equal to 5 minus 5 minus 2 divided by 5। 5x by 3 is equal to 5 by 3 by 5। 5x is equal to 3 by 5 into 3। ଏଠି ଇଣ୍ଟୁ 3 କାହିଁ ହେଲା ନା ଏଇଟା ହରି ହେଇଗଛି, ଏଇଟା ପଳେଇଲେ କ'ଣ ଗୁଣି ହେବ, ସେଥିପାଇଁ ଏଠି ଇଣ୍ଟୁ 3 ହେଲା। ତାପରେ ଏକ୍ସ is equal to କେତେ ହେବ? 3 into 3 9, 9 by 5। ତାପରେ ଏକ୍ସ is equal କେତେ ହେବ? ଏଇଟା 5ଟା ଏଇଟା କ'ଣ ଅଛି? ଗୁଣି ହେଇକି ଅଛି, ବୋଲେ କ'ଣ ହରି ହେବ। ହରିବା ଯାହା ମାନେ ଏତିକି ମାଇନସ୍ ଏତିକି। X is equal to 9 by 5 into 1 by 5। 1 by 5 କାହିଁ ହେଲା? ଏଠି କ'ଣ ଅଛି? 5ଟା ଗୁଣି ହେଇକି ଅଛି, ଏଟା ପଡ଼ିଗଲେ କ'ଣ ହେବ? ହରି ହେବ। ହରିବା ଯାହା ଓଲଟି ଗୁଣିବା ସେୟା, ମାନେ 1 ବାଇ 5, ସେଇଥିପାଇଁ। ଆଉ ତାହେଲେ କେତେ ହେବ? 9 by 25। X is equal to 9 by 25। Answer ବାହାରିଗଲା। V triple I, x by 2 plus x by 3 is equal plus x by 4 is equal to 13। ତାହେଲେ ଏଇଟା ତିନିଟା ମିଶାଇ ଦେବା, ମିଶାଇଲେ କେତେ ହେବ? 12, 12 ଉପରେ ହେଲା 13, ଇଏ ଲସାଗୁ ଯିବ 12। ତାହେଲେ ଉପରେ କେତେ ହେବ? ମିଶାଇ ଦେଲେ 13 x by 12 is equal to 13। ତାହେଲେ 13 ଏକ୍ସ କେତେ ହେବ? 12 ଇଣ୍ଟୁ 13। ତାହେଲେ ଏକ୍ସ କେତେ ହେବ? 12 into 13 divided by whole divided by 13। 13କୁ 13 cancel ହେଇଗଲା, 12 ଅଛି, ତାମାନେ x is equal to 12। I x, 2x by 3 minus 3x by 8 is equal to 7 by 12। 16। ତାପରେ ଏଇଟା ଲସାଗୁ ନିଆହେବ, ଏଇଟା ଫେଡ଼ିଦେବା। ଫେଡ଼ିଦେଲା ପରେ ଲସାଗୁ କେତେ ହେବ? 24। 24 ହେଲେ 16 ମାଇନସ୍ 9 ଏକ୍ସ, ତାହେଲେ କେତେ ହେବ? ଆନ୍ସର୍ କେତେ ହେବ? Is equal to 12।
7x by 24 is equal to 7 by 12। ବୁଝିପାରିଲ? ତାପରେ 7x is equal to କେତେ ହେବ? 7 by 12 into 24, କାରଣ ଏଠି ହରିଗଛି ନା, ସେଥିପାଇଁ ଗୁଣି ହେଇଗଲା। ତାହେଲେ 12କୁ 24ରେ କାଟିଲେ କେତେ? 2। 4 ଦୁଗୁଣେ 14। 7x କେତେ ବାହାରିଲା? 14। ତାହେଲେ ଏକ୍ସ କେତେ ହେବ? 14 ବାଇ 7 କେତେ? 2। ତାପରେ କ'ଣ ନା ଏକ୍ସ 2 number last, x by 7 plus 3 by 5 is equal to minus 1 by 10। ତାହେଲେ 7 by x is equal to କେତେ? Minus 1 by 10 minus 3 by 5। ତାହେଲେ 7x is equal to minus 7 by 10। କେମିତି ନା ଏଠି ଫେଡ଼ା ହେଇଗଲା, ସେଥିପାଇଁ ବାହାରିଲା minus 7 by 10। 7 into 10 is equal to କେତେ? ମାନେ ଏଇଟା ବଜ୍ର ଗୁଣନ କରାହେଲା। 7 into 10 is equal to x whole into minus 7। 70 is equal to minus 7 x। ତାହେଲେ minus 7 x is equal to 70, ଏମିତି ବି ଲେଖିପାରିବା। ଏମିତି x is equal to କେତେ ହେବ? 70 divided by minus 7। କଟାକଟି କରିଦେଲେ ମାଇନସ୍ 10 ବାହାରିଲା answer, x is equal to minus 10। ତାପରେ 3 I X, ଏଇଟା ସବୁ ଯାକ ଦେଇଛି କ'ଣ ବଜ୍ର ଗୁଣନ ପଦ୍ଧତିରେ କରିବା ପାଇଁ ବହିରେ, ସେଇଥିପାଇଁ ଏଇଟା କ'ଣ ହେବ? X plus 2 divided by x minus 2। ତାପରେ ବଜ୍ର ଗୁଣନ କରିଦେଲେ 3 ବାଇ 2, ବଜ୍ର ଗୁଣନ କଲେ କେତେ ହେବ? X plus 2 whole divided by 2, x minus 2 whole divided by 3। X plus 2x plus 4 is equal to 3x minus 6। 2x minus 3x is equal to minus 6 minus 4। ତାପରେ ଏଇଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ସେଥିପାଇଁ x is equal to 10। ଏତିକି ମୁଁ ଏତିକି ବୁଝାଉଛି, କାରଣ ଏଇଟା ସବୁ ଯାକ ଏଇ ପ୍ରଣାଳୀରେ ହେବ, ଆଉ ସବୁ ଆପଣ କରିଦେବେ। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଧନ୍ୟବାଦ।